ବିଜେଡି ସରକାର ଆଜି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ବାଜି ମାରିଛି ବିଜେପି। ଦୀର୍ଘ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଏକ୍ସକ୍ଲୁସିଭ୍ ଅପଡ଼େଟ୍ ଆସି ପହଞ୍ଚିଛି, ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନିଜର ଇସ୍ତଫା ପତ୍ର ପ୍ରଦାନ କରି ଫେରିଛନ୍ତି। ଯାହା ଏକ ଏକ୍ସକ୍ଲୁସିଭ୍ ଅପଡ଼େଟ୍ ଆସି ପହଞ୍ଚିଥିଲା। ଦୀର୍ଘ 24 ବର୍ଷ ଧରି ଅପରାଜିତ ଶାସନ କରିଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ ଓଡ଼ିଶାକୁ ଏକ ନୂଆ ପରିଚୟ ପ୍ରଦାନ କରିଥିଲେ ଏହି ବିଜେଡ଼ି ସରକାର। ହେଲେ ଆଜି ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ବିଜେପି ଏକ ନୂଆ ଶାସନ ଆରମ୍ଭ କରିବାକୁ ଯାଉଛି, ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଏକ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ, ସମସ୍ତଙ୍କର ନଜର ରହିଛି। ବିଜେପି ବହୁ ମାତ୍ରାରେ ବିଜୟ ହାସଲ କରିବା ପରେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଏକ୍ସକ୍ଲୁସିଭ୍ ଅପଡ଼େଟ୍ ଆସି ପହଞ୍ଚିଥିଲା, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆପଣମାନେ ଆଗାମୀ ସମୟରେ ମଧ୍ୟ ଦେଖିପାରିବେ ବଡ଼ ଏକ୍ସକ୍ଲୁସିଭ୍ ଅପଡ଼େଟ୍ ଯାହା ରହିଥିଲା। ତେବେ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ଥିବା 5ଟି ସଚିବ ଭି.କେ. ପାଣ୍ଡିଆନ, ସେ ମଧ୍ୟ ଓଡ଼ିଶା ଛାଡ଼ି ତାମିଲନାଡ଼ୁ ଯିବାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ହେବ ଆଗାମୀ ସମୟରେ, ରାଜନୈତିକ ମୋଡ଼ କେଉଁଆଡ଼େ ଯାଉଛି, କିଏ ମୁଖ୍ୟମନ୍ତ୍ରୀ ହେବ, ସମସ୍ତଙ୍କ ନଜର ରହିଛି।